ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ 2, 5 ଓ 10ର ବିଭାଜ୍ୟତା ସୂତ୍ର ବିଷୟରେ ଆଲୋଚନା କରିବା ଯେ କେଉଁ ସଂଖ୍ୟା 2, 5 ଆଉ 10 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ପ୍ରଥମେ ଆମେ ଜାଣିବା 2ର ବିଭାଜ୍ୟତା ସୂତ୍ର। 2ର ବିଭାଜ୍ୟତା ସୂତ୍ର, 2ର ବିଭାଜ୍ୟତା ସୂତ୍ର 5ର ଆଉ 10ର ବିଭାଜ୍ୟତା ସୂତ୍ର ଗୋଟିଏ ପ୍ରକାର। ଯେମିତି 2ର ବିଭାଜ୍ୟତା ସୂତ୍ର ହେଲା, ଯେଉଁ ସଂଖ୍ୟାର ଏକକ ଘରେ, ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? 0 ଥିବ, 2 ଥିବ, 4 ଥିବ, 6 ଥିବ ଓ 8 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଯେମିତି ମୁଁ ଗୋଟେ ସଂଖ୍ୟା କହିଲି 12, 12ର ଏକକ ଘରେ 2 ଅଛି, ଏଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 19 ଏକକ ଘରେ 9 ଅଛି, ଏଣୁ ଏହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଏପରି ଭାବରେ ଆମେ ଏକକ ଘର ସଂଖ୍ୟାକୁ ଜାଣିକି ଜାଣିବା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହେଁ। ଯେମିତି 0, 2, 4, 6 ଆଉ 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଆସନ୍ତୁ ଆଉ କେତେକ ସଂଖ୍ୟା ଦେଖିବା। ମୁଁ କହିଲି 172, ଏକକ ଘରେ 2 ଅଛି, ଏଣୁ ଏ 2 ଦ୍ୱାରା ବିଭାଜ୍ୟ। 133 ଏକକ ଘରେ 3 ଅଛି, ଏଣୁ ଏ ବିଭାଜ୍ୟ ନୁହେଁ। ଏପରି ଭାବରେ 194 ଏକକ ଘରେ 4 ଅଛି, ଏଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 799 ଏକକ ଘରେ 9 ଅଛି, ଏଣୁ ଏହି ସଂଖ୍ୟାଟି ବିଭାଜ୍ୟ ନୁହେଁ। 400 ଏକକ ଘରେ 0 ଅଛି, ଏଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 208 ଏକକ ଘରେ 8 ଅଛି, ଏଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସେହିପରି ଭାବରେ 1007 ଏକକ ଘରେ 7 ଅଛି, ଏଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ। 3035 ଏକକ ଘରେ 5 ଅଛି, ଏଣୁ ଏହି ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆମେ ଜାଣିବା 5ର ବିଭାଜ୍ୟତା ସୂତ୍ର। 5ର ବିଭାଜ୍ୟତା ସୂତ୍ରରେ କ'ଣ ହୁଏ ନା, ଯେଉଁ ସଂଖ୍ୟାର ଏକକ ଘରେ 0 ଓ 5 ଥାଏ, 0 ଓ 5 ଥାଏ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେମିତି 10 ଏକକ ଘରେ 0 ଅଛି, ଏଣୁ ଏ 5 ଦ୍ୱାରା ବିଭାଜ୍ୟ। 115 ଏକକ ଘରେ 5 ଅଛି, ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 3035 ଏକକ ଘରେ 5 ଅଛି, ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଆମେ ଜାଣିବା କେବଳ ଏକକ ଘର ଅଙ୍କକୁ ଦେଖିକି, ଯଦି 0 ଆଉ 5 ଅଛି, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ସେହିପରି 7795 ଏକକ ଘରେ 5 ଅଛି, ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 300 ଏକକ ଘରେ 0 ଅଛି, ଏହି ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଜାଣିବା 10ର ବିଭାଜ୍ୟତା ସୂତ୍ର। 10ର ବିଭାଜ୍ୟତା ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଏକକ ଘରେ କେବଳ 0 ଥିବ, 0 ଥିବ, ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଯେପରି ଭାବରେ 100 0 ଅଛି, ଏହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 35 ଏକକ ଘରେ 5 ଅଛି, ଏଣୁ ଏ 10 ଦ୍ୱାରା ବିଭାଜ୍ୟ ନୁହେଁ। 40 0 ଅଛି, ଏହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏଠାରେ ଆମେ ଜାଣିଲେ ଯେ 2, 5 ଓ 10ର ବିଭାଜ୍ୟତା ସୂତ୍ର। କାହିଁକି ମୁଁ 2, 5 ଆଉ 10ର ବତେଇଲି? କାହିଁକି ନା ଏଇଟା ଗୋଟିଏ ଧାରା ଅନୁସାରେ ଯାଏ, ଯେଉଁଟାକି ଏକକ ଘରେ ଥିବା ଆମେ ଅଙ୍କରୁ ଜାଣିକି, ଅଙ୍କକୁ ଦେଖିକି ଆମେ ଜାଣିପାରୁ ଯେ କେଉଁ ସଂଖ୍ୟା 2, 5 ଓ 10 ଦ୍ୱାରା ବିଭାଜ୍ୟ। ତାହେଲେ ମୁଁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ପଚାରୁଛି ଯେ କେଉଁ ସଂଖ୍ୟାଟି ଏକକ ଘରେ କ'ଣ ଥିଲେ, ଏକକ ଘରେ ଡ୍ୟାସ୍ ଥିଲେ ସଂଖ୍ୟାଟି ଉଭୟ ସମୟ 2, 5 ଆଉ 10 ଦ୍ୱାରା ବିଭାଜ୍ୟ ହେବ? ଏଇଟା ମୋତେ କମେଣ୍ଟରେ ଜଣେଇବେ ଯେ ସଂଖ୍ୟାର ଏକକ ଘରେ ଡ୍ୟାସ୍ ଥିଲେ, କେଉଁ ଅଙ୍କ ଥିଲେ ସେହି ସଂଖ୍ୟାଟି ସମସ୍ତ ସଂଖ୍ୟା 2, 5 ଆଉ 10 ତିନି ସଂଖ୍ୟା, ତିନୋଟି ଯାକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ।